ଯେଉଁ ଲୋକ ଏହା କହିଥାନ୍ତି ନା, ମୁଁ ଠିକ୍ ଅଛି, କିଛି ହୋଇନି ମୋର, କିନ୍ତୁ ସେହି ଲୋକ ଯେବେ ଏକେଲା ଥାଆନ୍ତି, ବହୁତ କାନ୍ଦନ୍ତି ସେମାନେ। ସେହି ମଣିଷକୁ କେବେ କଷ୍ଟ ଦିଅ ନାହିଁ ଯିଏ ତୁମକୁ ହୃଦୟରୁ ଚାହୁଁଛି। ନଚେତ୍ ଗୋଟେ ଦିନ ଏମିତି ଆସିବ, ହୃଦୟ ତ ତମ ପାଖରେ ଥିବ, କିନ୍ତୁ ହୃଦୟରୁ ଚାହୁଁଥିବା ମଣିଷ ତମ ପାଖରେ ନଥିବ। ବଡ଼ ସ୍ୱାର୍ଥପର ବାହାରନ୍ତି ସେହି ଲୋକ ଯାହାଙ୍କ ପାଇଁ ବିନା ସର୍ତ୍ତ, ଯେକୌଣସି ସମୟ ବିନା ସ୍ୱାର୍ଥରେ ଆମେ ଆମର ସବୁ କିଛି ହରାଇ ଦେଇଥାଉ। କାହାର ମେସେଜ ନ ଆସିବା ବି ଗୋଟେ ମେସେଜ, ଆଉ ସେ ମେସେଜ ଏହା ଯେ କି ତାର ହୃଦୟରେ ଆପଣଙ୍କ ପାଇଁ କୌଣସି ଜାଗା ନାହିଁ। କୌଣସି ବ୍ୟକ୍ତିକୁ କୌଣସି କଥାର ଉତ୍ତର ଦେବା ଜରୁରୀ ନଥାଏ। ଅନେକ ଜାଗାରେ ମଧ୍ୟ ନିଜ ହୃଦୟକୁ ବଡ଼ କରିବାକୁ ପଡ଼ିଥାଏ ଏବଂ କିଛି ଜିନିଷକୁ ଅଣଦେଖା ମଧ୍ୟ କରିବାକୁ ପଡ଼ିଥାଏ। କୌଣସି ବ୍ୟକ୍ତି ଆପଣଙ୍କୁ ବୁଝିପାରି ନଥାଏ ଆଉ କୌଣସି ବ୍ୟକ୍ତିଙ୍କୁ ଆପଣ ମଧ୍ୟ ବୁଝାଇ ପାରିନଥାନ୍ତି। କେବେ କେବେ ଆପଣ କିଛି ନ କରି ମଧ୍ୟ ଦୁନିଆକୁ ଖରାପ ଲାଗନ୍ତି, କାହିଁକି ନା ଆପଣ ତାହା କରନ୍ତି ନାହିଁ ଯାହା ଲୋକେ ଚାହାନ୍ତି କି ତାହା ଆପଣ କରନ୍ତୁ। ଏହି କଠିନ ସମୟରୁ କେହି ତ ଜଣେ ସାହାଯ୍ୟ କରୁ, ଆଉ କାହାକୁ ଭୁଲିବା କିପରି ସମ୍ଭବ କେହି ତ ଜଣେ ବତେଇ ଦେଉ। ଦୁନିଆରେ ସବୁ କିଛି ଠିକ୍ ହୋଇଯିବ ଯେବେ ଲୋକେ ଜଣେ ଆଉ ଜଣଙ୍କ ବିଷୟରେ ନୁହେଁ, ଜଣେ ଜଣଙ୍କୁ କହିବା ଶିଖିଯାଆନ୍ତି ତେବେ। ଆଜିକାଲି ଦୁନିଆ ଏପରି ହୋଇଗଲାଣି, ଯେବେ କାହା ଜୀବନରେ କେହି ନୂଆ ମଣିଷ ଆସିଯାଏ ତ ସେ ତାର ପୁରୁଣା ମଣିଷର ଗୁରୁତ୍ୱକୁ ଭୁଲି ଯାଇଥାଏ। ଲୁହ ମଣିଷର ହେଉ କିମ୍ବା ପଶୁପକ୍ଷୀମାନଙ୍କର, ପରନ୍ତୁ ତାହା ସେବେ ଆସିଥାଏ ଯେବେ କେହି ହୃଦୟରୁ ମର୍ମାହତ ହୋଇଥାଏ। ଯେଉଁ ଲୋକଙ୍କୁ ସମ୍ପର୍କର ମହତ୍ତ୍ୱ ଜଣାଥାଏ ନା, ସେମାନଙ୍କୁ ମନେଇବା ଦ୍ୱାରା ସେମାନେ ମାନିଯାଆନ୍ତି ଏବଂ ଯେଉଁ ଲୋକଙ୍କୁ ସମ୍ପର୍କର ମୂଲ୍ୟ ହିଁ ଜଣା ନଥାଏ, ସେମାନେ ଛୋଟ କଥାରେ ମଧ୍ୟ ସମ୍ପର୍କ ଭାଙ୍ଗି ଦିଅନ୍ତି। କଥା କମ୍ କର ଆଉ କାମ ବଡ଼ କର, କାହିଁକି ନା ଆଜିକାଲି ଲୋକଙ୍କ କାନକୁ ଶୁଭୁଛି କମ୍ ଆଉ ଆଖିକୁ ଦେଖାଯାଉଛି ବେଶୀ। ବିଶ୍ୱାସ ଆଉ ପ୍ରେମ ଏଇ ଦୁଇଟି ଏଭଳି ଜିନିଷ, ଯାହା ଥରେ ହୋଇଯାଏ ତାହା କେବେ ଭାଙ୍ଗେ ନାହିଁ ଏବଂ ଯଦି ଥରେ ଭାଙ୍ଗିଯାଏ କେବେ ପୁନର୍ବାର ହୁଏ ନାହିଁ, କାହିଁକି ନା ଏହି ଦୁଇଟି ଜିନିଷକୁ କେବେ ଜବରଦସ୍ତି କରି ପାଇ ହୁଏ ନା। ଅହଙ୍କାର ବହୁତ ଭୋକିଲା ହୋଇଥାଏ ଏବଂ ତାର ପସନ୍ଦର ଖାଦ୍ୟ ହେଉଛି ଆମ ସମ୍ପର୍କ। ହୃଦୟରେ ଖରାପ ରଖି ପାଟିରୁ ମିଠା ଶବ୍ଦ କହିବା ମତେ ଆସେନା। ଯାହାକୁ ଆପଣାଏ ହୃଦୟରୁ ଆପଣାଏ, ଆଉ ଯାହାକୁ ଛାଡ଼େ ହୃଦୟରୁ ଛାଡ଼େ। ଜୀବନରେ ଏବେ ଦୁଃଖୀ କାହାଠାରୁ ବି ହେବା ନାହିଁ। ବାସ୍, ଏବେ କେବଳ ସ୍ୱାର୍ଥପର ଲୋକଙ୍କୁ ଅଣଦେଖା କରି ଜୀବନ ଜିଇଁବାକୁ ପଡ଼ିବ। ଭଲ ଲୋକଙ୍କ ଭିତରେ ମଧ୍ୟ ବହୁତ ଭଲ ଗୁଣ ଥାଏ, କାହିଁକି ନା ସେମାନେ ଖରାପ ସମୟରେ ମଧ୍ୟ ଭଲ ହୋଇଥାନ୍ତି। ନଚେତ୍ ଖରାପ ଲୋକଙ୍କର ଭଲ ଗୁଣ ଆପଣଙ୍କ ଖରାପ ସମୟ ଆସିବା ମାତ୍ରେ ହିଁ ସେମାନେ ଉଭେଇ ଯାଆନ୍ତି। ଯେଉଁ ବ୍ୟକ୍ତି ନିଜର ହୃଦୟର ଦୁର୍ବଳତା ଏବଂ ନିଜର ଭାବନାଠୁ ଲଢ଼ିବା ଶିଖିଗଲା, ତେବେ ବୁଝିଯାଅ ସେ ତାର ନୂତନ ଜୀବନକୁ ଉପଭୋଗ କରିବା ଶିଖିଗଲା। ପ୍ରଥମ ଭଲ ପାଇବା ହୁଏତ ଏଥିପାଇଁ ସଫଳ ହୁଏ ନାହିଁ, କାରଣ ତୁମକୁ ଅନ୍ୟର ଭଲ ପାଇବାର ମୂଲ୍ୟ ଜଣା ପଡ଼ିଯାଉ। ଦୁନିଆର ଲୋକମାନେ ଆମର ଗୋଟିଏ ଭୁଲ ପାଇଁ ଆମକୁ ପର କରିଦିଅନ୍ତି, ପରନ୍ତୁ ବାପା ମା ଆମର ହଜାର ଭୁଲ ପରେ ମଧ୍ୟ ଆମକୁ ଆପଣେଇ ନିଅନ୍ତି। କାହାକୁ ଏତେ ବି ନିଜର କର ନାହିଁ, ଯଦି କେବେ ସେ ଜଣକ ଆପଣଙ୍କୁ ଛାଡ଼ି ଚାଲିଯାଏ, ତେବେ ଆପଣ ବଞ୍ଚିବାର ଆଶା ଛାଡ଼ିଦେବେ। ଆପଣେଇ ନିଅ ସେହିମାନଙ୍କୁ ଯେଉଁମାନେ ବିନା ସ୍ୱାର୍ଥରେ ଆପଣଙ୍କୁ ଚାହୁଁଛନ୍ତି, କାରଣ ଦୁନିଆରେ ଯତ୍ନ ରଖିବା ବାଲା କମ୍ ଆଉ କଷ୍ଟ ଦେବା ବାଲା ବହୁତ ଅଧିକ ମିଳନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର କରିବା ସହ କମେଣ୍ଟ ମଧ୍ୟ କରନ୍ତୁ।